ବାପରେ, କି ବର୍ଷା! ଇଏ ପର୍ଯ୍ୟନ୍ତ ବି ପାଣି ଆସୁଛି। ଚାଲନ୍ତୁ ଚାଲନ୍ତୁ, ମୁଁ ତା ବନ୍ଦ କରିଦିଏ ପୁଣି, ନହେଲେ କପଡ଼ଟା ଗନ୍ଧିଆ ହେଇଯିବ, ଗନ୍ଧା ହେଇଯିବ।
ଏବେ ମୁଁ ମନ୍ଦିରକୁ ଆସିଲି। ଆସିଲା ପରେ ମୋର ପୂଜା ସବୁ ସରିଗଲା। ଆଜି ଆମର ରକ୍ଷାବନ୍ଧନ ସେଲିବ୍ରେସନ୍ ଘରକୁ ଗଲେ ମୋତେ ପହଞ୍ଚିକି କରିବାର ଅଛି। ହଜବେଣ୍ଡ ଗାଡ଼ି ନେଇ ଆସିଲେଣି। ମୁଁ ଏବେ ଗାଡ଼ିରେ ବସି ଘରକୁ ଫେରୁଛି। ମୋର ଯାହା ମନସ୍କାମନା ଥିଲା, ମୋ ମନ୍ଦିରରେ କହିସାରିଲି। ଏବେ ମୁଁ ଘରକୁ ଫେରିଲେ ସେଲିବ୍ରେସନ୍ ଆରମ୍ଭ କରିବି।
ସାଙ୍ଗମାନେ, ଆଉ କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ନା? ଆଉ ମୁଁ ବି ତ ବହୁତ ଭଲ ଅଛି। ଆଜି ଦେଖିବେ ନା, ମାହୋଲଟା ଏତେ ଖରାପ ଅଛି, ବର୍ଷା ପବନ, ମାନେ କହିପାରିବେନି। ଆପଣ ଥୋଡ଼ା ଟିକେ ଦେଖନ୍ତୁ କେମିତି ମାନେ ବର୍ଷା ଆମର ଏପଟେ ହେଉଛି। ଦେଖି ନିଅନ୍ତୁ, ପୁରା ବର୍ଷା ଆଉ କ୍ଲାଇମେଟଟା ପୁରା ଖରାପ ରହିଛି। ମାନେ ଏଇ ପ୍ରକାର ବର୍ଷାରେ ହିଁ ଦେହ ଖରାପ ହେବ। ପୁରା ପୁରା ତ ମୋର ବାଲକୋନି ଦେଖନ୍ତୁ, ପୁରା ଗନ୍ଦା ହେଇକି ପଡ଼ିଛି। ପୁରା କେମିତି ଗନ୍ଧିଆ ହେଇଛି, ମାନେ କହିପାରିବେନି ଆପଣ। ମୁଁ କବାଟଟା ଦେଇ ଦେଉଛି। ଏତେ ଜୋରେ ପବନ ହେଉଛି ନା, ମାନେ ଯେଉଁଟାକି ନା ଆପଣମାନେ କହିପାରିବେନି, ଏତେ ଜୋରେ ପବନ ହେଉଛି। ଆଉ ମୁଁ ଆଜି ଘରଟା ପୁରା ମେସି ହେଇକି ରହିଛି ଆଉ ପୁରା ଗନ୍ଧିଆ ହେଇକି ରହିଛି। ମୋତେ ଏବେ କ୍ଲିନ୍ କରିବାର ଅଛି। ଆପଣ ଟିକେ ଦେଖିଦିଅନ୍ତୁ, ଘର ପୁରା ଦେଖନ୍ତୁ କେମିତି ପୁରା ଗନ୍ଦା ହେଇକି ପଡ଼ିଛି, ପୁରା ଗନ୍ଦା ହେଇକି ପଡ଼ିଛି, ଦେଖି ନିଅନ୍ତୁ। ମୁଁ ଲାଇଟ୍ଟା ଦେଇଦିଏ। ଦେଖନ୍ତୁ, ଏସବୁ ମୋତେ ଏବେ କ୍ଲିନ୍ କରିବାର ଅଛି। ଆଉ କ୍ଲିନ୍ କରିସାରିଲା ପରେ ଦେଖନ୍ତୁ, ପୁରା ସବୁଆଡ଼େ ହିଁ ଗନ୍ଧିଆ ହେଇ ପଡ଼ିଛି। ଦେଖନ୍ତୁ
ଦେଖନ୍ତୁ, ବାଲକୋନିଟା କେତେ ପରିଷ୍କାର କରିକି ଯାଇଥିଲା, ପୁଣି ବି ପୁଣି ଯେଉଁ ପାଣି ଏପଟ ସାଇଡ଼ଟା ନା ବହୁତ ପାଣି ବି ଆସୁଛି ଆମର। ଆଉ ଦେଖନ୍ତୁ, ବାପରେ, କି ବର୍ଷା! ଇଏ ପର୍ଯ୍ୟନ୍ତ ବି ପାଣି ଆସୁଛି। ଚାଲନ୍ତୁ ଚାଲନ୍ତୁ, ମୁଁ ତା ବନ୍ଦ କରିଦିଏ ପୁଣି, ନହେଲେ କପଡ଼ଟା ଗନ୍ଧିଆ ହେଇଯିବ, ଗନ୍ଧା ହେଇଯିବ। ଏବେ ମୁଁ ପୁରା ଫ୍ରେଶ୍ ହେଇଗଲି। ଆଉ ମେଡ଼୍ ଆସିଲା, ତା ଘର କାମ ସବୁ ଯାକ ଶେଷ କରିନେଲା ଆଉ ଘର ବି ମୁଁ କ୍ଲିନ୍ କରିନେଲି। ଆଉ ବର୍ଷା ବି ଏତେ ଜୋରେ ହେଉଛି ନା, ମାନେ କହିବେନି। ଯାହାହେଲେ ବି ଇଚ୍ଛା ହେଉଛି, ମାନେ ଓ ଏତେ ବଢ଼ିଆ ମୁଁ ପାଗଟା କରିଛି ନା, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ପ୍ରଥମେ ଟିକେ ନଜାରା ଦେଖନ୍ତୁ, ତାପରେ ମୁଁ କଥା ହେଉଛି। ଦେଖନ୍ତୁ କେତେ ଜୋରେ ପବନ, ଦେଖନ୍ତୁ ଦେଖନ୍ତୁ। ଏଇଟା ହେଉଛି ମୋର ବାଲକୋନି। ଆପଣମାନଙ୍କୁ ଦେଖେଇଥିଲି ନା ବାଲକୋନିଟା କେତେ ଗନ୍ଧିଆ ହେଇଥିଲା, ପୁଣି ପରିଷ୍କାର କରିକି ଗଲା। ଫିର୍ ବି ଦେଖନ୍ତୁ, ଦେଖିଲେ ନା କେଡ଼େ ଜୋରେ ବର୍ଷା ହେଉଛି? ମାନେ ବହୁତ ମସ୍ତ ପାଗ କରେ। ଆମର ଏଇଠି ସବୁବେଳେ ବର୍ଷା ହୁଏ। ବର୍ଷା ଦିନଟା ବହୁତ ଏନ୍ଜୟ କରେ। ମାନେ ଚାଲନ୍ତୁ ଟିକେ ବସିକି ଆମେ କଥା ହେବା। ବର୍ଷା ଏତେ ଜୋରସେ ହେବ ନା, ମାନେ ଛାଡ଼ିବାର ବି ନାହିଁ ନବନି। ଆଉ କ'ଣ କହିବି ଆପଣଙ୍କୁ, ମୋର ତ ଫାଷ୍ଟ ବ୍ଲଗ୍ ଯେଉଁମାନେ ଦେଖିଛନ୍ତି, ସେଇମାନଙ୍କୁ କିଛି କହିବାକୁ ଚାହେଁ ଯେ ଆପଣମାନେ ମୋ ଲିଙ୍କଟାକୁ ନା ବହୁତ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବେ ଆଉ ସମସ୍ତଙ୍କୁ ଟିକେ କହିବେ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଫାଷ୍ଟ ବ୍ଲଗ୍ ଏଇଟା ତ ମୋର ସେକେଣ୍ଡ ବ୍ଲଗ୍ ଛାଡ଼ିବି, ଆଉ ଗୋଟେ ଟାଇମ୍ରେ ହିଁ ମୋର ବ୍ଲଗ୍ ଚ୍ୟାନେଲ୍ ଆସିବ। ଆଉ ବହୁତ ବହୁତ ଚେଷ୍ଟା କରିଛି ଆଉ ବହୁତ ପରିଶ୍ରମ ବି କରିଛି ବ୍ଲଗ୍ରେ ମୁଁ। ଆଉ ଦେଖାଯାଉ କ'ଣ କେମିତି ସପୋର୍ଟ ମିଳୁଛି। ଆଉ ମୋତେ ଯଦି ତ ଆପଣମାନଙ୍କର କିଛି ବି ମାନେ କୌଣସି ପ୍ରୋବ୍ଲେମ୍ କି ମୋର ଯେଉଁଠି ଗୋଟେ ଭୁଲ ବି ରହିଥିବ ନା, ଆପଣମାନେ କମେଣ୍ଟରେ କହିବେ, ମୁଁ ତାକୁ ବି ନିଶ୍ଚୟ ସୁଧାରିବି। ବର୍ଷା ସବୁ କାମ ଅଲରେଡ଼ି ସରିଗଲା ଆଉ ମୁଁ ବି ମାନେ ଫ୍ରେଶ୍ ହେଇସାରିଲିଣି। ଏବେ ମୋର ରୋଷେଇ ମାନେ କରିବାର ଅଛି। ଅଳ୍ପ ଟିକେ ଯାହା କରିଦେବି, ଆଇ ମାନେ ଆମେ ମା ପୁଅ ହିଁ ଖାଇବୁ। ମୁଁ କହିଲି ନାଇଁ, ଆଗ ଟିକେ କଥା ହେଇଯାଏ। ସକାଳୁ ଯାହା ଟିକେ ଷ୍ଟାର୍ଟ କରିଥିଲି ବ୍ଲଗ୍, ଆଉ କିଛିଟା ଆପଣମାନଙ୍କୁ କହିବାର ଅଛି ମୋର ଯେ ଏଇ ଚ୍ୟାନେଲଟା ଖୋଲିଲା ବେଳକୁ ମୋତେ ଇଚ୍ଛା ଥିଲା ରକ୍ଷାବନ୍ଧନ, ଜନ୍ମାଷ୍ଟମୀ ସବୁ ଆପଣଙ୍କୁ ସେୟାର କରିବା ପାଇଁ। ଜଲ୍ଦି ଚ୍ୟାନେଲଟା ଖୋଲିଥିଲେ ମୁଁ ଦେଖେଇଥାନ୍ତି ଆମେ କେତେ ଏନ୍ଜୟ କରୁଛୁ। ଆଉ କିନ୍ତୁ ଲେଟ୍ ହେଇଗଲା, ଛାଡ଼। ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲୁ ଖୋଲୁ ମୋର ବହୁତ ଲେଟ୍ ହେଇଗଲା। କିଛିଟା ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମାନେ ଚ୍ୟାନେଲରେ ଟିକେ ଯେଉଁ ସେଟିଂ ବଗେରା କରିବାଟା ମୋର ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ହେଇପାରୁନଥିଲା। ଆଉ ଏବେ ମୋର ସବୁ ପୁରା ଓକେ ହେଇଗଲା, ଖାଲି ଭିଡ଼ିଓ ଆସିବାର ବାକି ଥିଲା। ଆଉ ମୁଁ କହିଲି ନାଇଁ, ପ୍ରଥମେ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ହିଁ କହିଦେବି, ତାପରେ ଲୋକମାନେ ତ ଜାଣିଲେ ତ ପୁଣି ମୋତେ ଦେଖିବେ ନା। ଆଉ ଇଣ୍ଟ୍ରୋଡକ୍ସନ୍ କରିସାରିଲା ପରେ ମୁଁ କହିଲି ନାଇଁ, ଆଉ ମୋର ରାକ୍ଷୀର ଏତେ ବଢ଼ିଆ ସେଲିବ୍ରେସନ୍ କରିଥିଲି, ଭଲ ଡେକୋରେଟ୍ କରିଥିଲି। ଆଉ ଆପଣମାନଙ୍କୁ, ଆପଣମାନେ ତ ମୋର ଫ୍ୟାମିଲି ବନିଗଲେ, ଆପଣମାନଙ୍କୁ ବି ଆଉ ଆପଣ ଏନ୍ଜୟ କରିବେ, ସେଇ କ୍ଲିପ୍ ଗୁଡ଼ାକ ଦେଖିକି ଆପଣ ଏନ୍ଜୟ କରିବେ। ଆଉ ଟିକେ ଲେଟ୍ ଗଲା, କ୍ଷମା କରିଦେବେ।
ଦେଖନ୍ତୁ, ଆସି ଆମେ ପହଞ୍ଚିଗଲେ ସାଇ ମନ୍ଦିରରେ। ଆଉ ଏଇ ସାଇ ମନ୍ଦିରଟି ସବୁବେଳେ ମୋତେ ବହୁତ ଭଲ ଲାଗେ, ଆଉ ଯେତେବେଳେ ମୋର ମନ ହୁଏ ସେତେବେଳେ ମୁଁ ଏଇଠିକି ଚାଲି ଆସେ। ଆଜି ଥିଲା ରକ୍ଷାବନ୍ଧନ, ସେଇଥିପାଇଁ ମୁଁ ସାଇବାବାଙ୍କ ପାଖକୁ ମୋର ରାକ୍ଷୀ ନେଇକି ଆସିଲି। ଆଉ ସାଇବାବାଙ୍କ ପାଖରେ ରାକ୍ଷୀ ରଖି ମୁଣ୍ଡିଆ ମାରି କହିଲି, ପ୍ରଭୁ, ମୋର ଭାଇକୁ ବହୁତ ଭଲରେ ରଖ, କାହିଁକିନା ମୋତେ ଜଲ୍ଦି ଜଲ୍ଦି ପୁଣି ଫେରିବାର ଥିଲା। ଆଉ ମୁଁ ଜଲ୍ଦି ଜଲ୍ଦି ହଜବେଣ୍ଡ ଗାଡ଼ି ନେଇକି ଆସିଥିଲେ, ତାଙ୍କ ପାଖକୁ ଚାଲି
ଦେଖିବେ, ହଁ, ଆପଣମାନେ ମୋତେ ପଚାରିବେ ଯେ ନିଜ ଭାଇ କଥା କି କ'ଣ ପଚାରିବେ, କିନ୍ତୁ କ'ଣ କରିବି, ମୁଁ ବାହାରେ ରହୁଛି, ବହୁତ ଦୂରରେ ରହୁଛି, ଯାଇ ହେଉନି। ଆଉ ମୁଁ ତ କେଉଁଠି ରହୁଛି କ'ଣ ସବୁ ଜିନିଷ ଧୀରେ ଧୀରେ ନେବି। କିନ୍ତୁ ଏଇଟା ଯେହେତୁ ଗୋଟେ ସେଲିବ୍ରେସନ୍ ଯାଇଛି ଆମର ରକ୍ଷାବନ୍ଧନ, ସବୁ ଫ୍ୟାମିଲିରେ ରକ୍ଷାବନ୍ଧନ ହିଁ ଗୋଟେ ଥର ଆସେ, ଭାଇ ଭଉଣୀର ଭଲ ପାଇବା, ସ୍ନେହ ଶ୍ରଦ୍ଧା ସବୁ ବି ଥାଏ। ଆଉ ମୋ ଭାଇକୁ ତ ମୁଁ ରାକ୍ଷୀ ବାନ୍ଧି ପାରିନି। ମୋର ଗୋଟେ ଫିଲିଙ୍ଗସ୍ ମୁଁ ଆପଣଙ୍କୁ ସେୟାର କରୁଛି। ମୋର ବହୁତ ଭାଇ, ମାନେ ମୋ ଫ୍ୟାମିଲିରେ ଆମର ସମସ୍ତେ ଅଛନ୍ତି, କିନ୍ତୁ ସବୁ ଭାଇମାନଙ୍କ ପାଖକୁ ମୁଁ କେବେ ବି ରାକ୍ଷୀ ପଠାଏନି। କାହିଁକି ନା ମୋ ମନରେ ଏହା ରହେ ଯେ ରାକ୍ଷୀ ବାନ୍ଧିବ ତ ନିଜେ ହିଁ ବାନ୍ଧିକି ଦେଖାଅ, କିନ୍ତୁ ରାକ୍ଷୀ ପଠେଇଦେଲେ, ଆଜିକାଲି ତ ସବୁ ହେଲାଣି, ହଁ ବାହାରେ ରହୁଛୁ ତ ରାକ୍ଷୀ ପଠେଇ ଦିଅ, ଭାଇ ପାଖରେ ରାକ୍ଷୀ ବାନ୍ଧି, ଭାଇ ପାଇଗଲେ ରାକ୍ଷୀ, ରକ୍ଷାବନ୍ଧନ ସେଲିବ୍ରେସନ୍ ହେଲା। କିନ୍ତୁ ମୋ ମନର ଫିଲିଙ୍ଗସ୍ ଏଇଆ ଯେ ଏଇ ଜିନିଷଟା ମୁଁ ଆପଣଙ୍କୁ କହିଛି ନା, ସବୁ ଜିନିଷ A to Z ମୁଁ ଆପଣଙ୍କୁ ସେୟାର କରିବି, କିନ୍ତୁ କୌଣସି ମୁଁ ଟ୍ରୁଥରେ ହିଁ ଯାଏ, କୌଣସି ନେଗେଟିଭରେ ମୁଁ ଯାଏ ନାହିଁ। ଆଉ ମୋର ଏହା ଭାବନା ଯେ ମୋତେ ରାକ୍ଷୀ ବାନ୍ଧିବି ତ ନିଜେ ହିଁ ହାତରେ ବାନ୍ଧିବି, ଯଦି ନ ବାନ୍ଧିବି ତାହେଲେ ମୁଁ ରାକ୍ଷୀ ପଠେଇବି ନାହିଁ। ସେଇଥିପାଇଁ ମୁଁ କୌଣସି ଅନଲାଇନ୍ ବଗେରା ମୁଁ କେବେ ବି ପଠେଇନି। ଆଉ ହଁ, ଧୀରେ ଧୀରେ ସବୁ ଜିନିଷ ଜାଣିବେ, ଫ୍ୟାମିଲି ବିଷୟରେ ବି ଜାଣିବେ। କିନ୍ତୁ ମୁଁ ଲାଗିବ ଯେ ହଁ, ଏ କହୁଛନ୍ତି ରାକ୍ଷୀ ପଠଉଥିବେ, କହୁନଥିବେ। କିନ୍ତୁ ନାଇଁ, ମୁଁ କେବେ ବି କାହା ହାତରେ କେଉଁଠି ବି ମୁଁ କେବେ ରାକ୍ଷୀ କେଉଁ ଭାଇ ହାତରେ ମୋର ବାନ୍ଧେନି। ମୁଁ ଯେଉଁଟା ବାନ୍ଧେ ନା, ମୋତେ ଲାଗେ ଯେ ସେଇଟା ହିଁ ମୋର ହେଉଛି ପ୍ରକୃତ ରକ୍ଷାବନ୍ଧନ। ଖାଲି ରାକ୍ଷୀ ଭାଇକୁ ବାନ୍ଧିଲେ ରାକ୍ଷୀ କୁହାଯାଏନି। ଯିଏ ଜମକୁ ରକ୍ଷା କରେ ନା, ତାଙ୍କୁ ଯଦି ବି ବାନ୍ଧିବ ନା, ସେଇଟା ବି ରାକ୍ଷୀ ରକ୍ଷାବନ୍ଧନ ବି କୁହାଯାଏ। ପ୍ରଥମେ ମୁଁ ମୋର ଭଗବାନଙ୍କୁ ହିଁ ଆଗ ରାକ୍ଷୀ ବାନ୍ଧେ। ଆଉ ମୋର ଏଇଠି ଯେତିକ ସାଙ୍ଗସାଥି, କଲିଗ ସମସ୍ତେ ଅଛନ୍ତି, ସମସ୍ତଙ୍କ ସହିତ ଆମର ଏନ୍ଜୟମେଣ୍ଟ ହୁଏ। ସବୁ ଜିନିଷ ମୁଁ ସେୟାର କରିବି। ଆଉ ମୋର ଏଇଠି ଭାଇ ବନେଇଛନ୍ତି ଜଣେ। ଆଉ ସିଏ ମୁଁ ଯେବେଠୁ ଏଇଠି ଘର ନେଲିଣି, କିଣିଲିଣି, ସେଇଠୁ ମୋର 4 ବର୍ଷ ହେଇଗଲା ତାଙ୍କ ସହିତ ରକ୍ଷାବନ୍ଧନ ମୋର ସେଲିବ୍ରେସନ୍ ହୁଏ। ଆଉ ସେ ମୋର ଭାଇ ବନିଛନ୍ତି ଆଉ ଲଙ୍ଗ ଲାଇଫ୍ ବି ରହିବେ ସେ ଭାଇ ମୋର ପାଇଁ। ଆୟୁଷ ପାଇଁ ତ ବହୁତ, ମାନେ ଏମିତି କହିବାକୁ ଗଲେ କହେ ସବୁବେଳେ, "ମାମା, ମୋର କେହି ଭଉଣୀ ନାହାନ୍ତି, ମାମା, ମୋର କେହି ଭଉଣୀ ନାହାନ୍ତି।" କିନ୍ତୁ ଚଲ, ସିଏ ଜନ୍ମଠୁ ତାକୁ ପାଇଁ ଅଟୋମେଟିକ୍ ଭଉଣୀ ବି ଆରାମସେ ବନି ଯାଇଛନ୍ତି। ଆଉ କାହାର କିଛିଟା ପ୍ରୋବ୍ଲେମ୍ ଲାଗି ସେମାନେ ଆସିକି ବାନ୍ଧି ପାରିନାହାନ୍ତି। ସବୁ ବର୍ଷରେ ସେ ରକ୍ଷାବନ୍ଧନରେ ନିଶ୍ଚିନ୍ତ ଆୟୁଷର ରାକ୍ଷୀ ବାନ୍ଧିବାଟା କମ୍ପଲସରି ହୁଏ। ସେଇଟା ବି ମାନେ କିଏ କିଏ ଆୟୁଷକୁ ରାକ୍ଷୀ ବାନ୍ଧିଲେ। ଆଉ ମୁଁ ଏଇଠି ସେଲିବ୍ରେସନ୍ କରେ। ଆମର ପ୍ରତ୍ୟେକ ବର୍ଷରେ ରକ୍ଷାବନ୍ଧନ ଆସେ ଆଉ ଏଇ ସେଲିବ୍ରେସନ୍ ବି ଆମେ ବନାଉ। କିନ୍ତୁ ଏଇ ସେଲିବ୍ରେସନ୍ଟା ଟିକେ ଲେଟ୍ରେ ପୋଷ୍ଟ ହେଲା, ସରି, କ୍ଷମା କରିବେ। କିନ୍ତୁ ଆପଣଙ୍କୁ ନ ସେୟାର କଲେ ମୋ ବି ମନ ଶାନ୍ତି ହେବନି, ଶାନ୍ତି ହେବନି। ଆୟୁଷର ରକ୍ଷାବନ୍ଧନ ଦେଖିବା। ଆଉ ମୋର ଗୋଟେ ବି ମୋର ଭଉଣୀ ଭଳିଆ ସିଏ ତ, ତାର ବି ମୋର ବହୁତ କ୍ଲୋଜ୍ ରିଲେସନ୍। ଆଉ ସିଏ ବି ଆସିପାରିଲାନି, ସେଇଟା ବି ଭାରି ମୋର ବହୁତ ମନ ଦୁଃଖ ହେଲା। କିନ୍ତୁ ସିଏ ଆସେ ରକ୍ଷାବନ୍ଧନରେ। ଏଇଥରକ ଥିଲା ଆମର ପ୍ଲାନିଂ ଥିଲା, ମୁଁ ଯାଇଥାନ୍ତି ବମ୍ବେ ଆଉ ରକ୍ଷାବନ୍ଧନ ପାଇଁ ତା ପାଖକୁ। କିନ୍ତୁ ତାର ଏବେ ଦେହ ଖରାପ, ମାନେ ଦୁଇ ଜଣାଙ୍କ ପଡ଼ିଗଲେ, ମା ଝିଅ ଦୁଇ ଜଣାଙ୍କ ଦେହ ଖରାପରେ ପଡ଼ିଗଲେ ଆଉ ରକ୍ଷାବନ୍ଧନ ଆମ ଭିତରେ ହେଇପାରିଲାନି। କିନ୍ତୁ ତାଙ୍କର ଛୋଟ ଛୋଟ କ୍ଲିପ୍ସ ବି ମୁଁ ଛାଡ଼ିଦେବି, କିଏ ମୋର ବି ସିଏ ବି ଆପଣ ବି ଜାଣିବା ଦରକାର ନା ମୁଁ କାହା ହାତରେ ବାନ୍ଧେ ରାକ୍ଷୀ। ଚାଲନ୍ତୁ, କ'ଣ, ହଁ, ନେକ୍ସଟ ଏପିସୋଡ଼ ବି ଆପଣଙ୍କ ପାଖକୁ ନିଶ୍ଚୟ ପଳେଇ ଆସିବ। ଆପଣ ଜାଣିପାରିବେ ବି କେଉଁ ସେଲିବ୍ରେସନଟା ବି ମୁଁ ଆଗକୁ ଛାଡ଼ିବି। ଆଉ ଏବେ ତ ବି ସବୁ ଚାଲିଲା, ଆଉ ଆପଣ ଦେଖନ୍ତୁ ଆଉ ମୋର ଭିଡ଼ିଓକୁ ବି ଏନ୍ଜୟ କରନ୍ତୁ ଆଉ ମୋତେ ବି ଟିକେ ସପୋର୍ଟ କରନ୍ତୁ। ହଁ, ଲାଇକ୍, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ, ସେୟାର ବି କରନ୍ତୁ ବହୁ ମାତ୍ରାରେ। ଆଉ କ'ଣ କହିବି ଆପଣଙ୍କୁ? ଏଇଟା ଥିଲା ମୋର ମାନେ ଛୋଟ କଥାଟେ। କ'ଣ କହିବି, ମୁଁ ତ ପ୍ରତ୍ୟେକ ନୂଆ ନୂଆ ଖୋଲିଛି ଯେ ମୁଁ ବି ନିଜେ ବି ଜାଣିପାରୁନି ଆପଣଙ୍କ ପାଖରେ କ'ଣ କହିବି କ'ଣ ନାହିଁ। ହଁ, ଯଦି ଭୁଲ କିଛି କହୁଥାଏ କି ମୋର ଯଦି କୌଣସିଥିରେ କିଛି ଭୁଲ ଥିବ, ତାହେଲେ ନୂଆ କରୁଛି ତ କ୍ଷମା କରିନେବେ ଆଉ ମୋତେ ପ୍ଲିଜ୍ ସପୋର୍ଟ କରିବେ। ହଁ, ଚାଲନ୍ତୁ, ଆପଣ ଏନ୍ଜୟ କରନ୍ତୁ ମୋର ସବୁ ଯାକ ସେଲିବ୍ରେସନରେ ମୁଁ କେମିତି ଘର ଡେକୋରେଟ୍ କରିଛି, ସବୁ କିଛି କ୍ଲିପ୍ ଆପଣ ଏନ୍ଜୟ କରନ୍ତୁ। ଓକେ।